ଦର୍ଶକ ବନ୍ଧୁ, ଆମ ଦେଶରେ ଧାର୍ମିକ ପରମ୍ପରାର ମହତ୍ତ୍ୱ ଅନେକ, ଆଉ ପ୍ରତ୍ୟେକ ପରମ୍ପରାରେ ରହିଛି କିଛି ବିଶେଷତ୍ୱ। ଏମିତି ଏକ ଭିନ୍ନ ପରମ୍ପରା ହେଉଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା। ଏହି ଯାତ୍ରାର କିମ୍ବଦନ୍ତୀ କିଛି ଅଲଗା। ତେବେ ଏହି ବଡ଼ଯାତ୍ରାର ଏକ ବିଶେଷତ୍ୱ ହେଉଛି ବଡ଼ ଠାକୁର ଆଉ ପାରା ମଧ୍ୟରେ ସମ୍ପର୍କ। ଆପଣମାନେ ଜାଣିଥିବେ, ପକ୍ଷୀମାନେ ଅତି ତରକା, ଟିକିଏ ଶବ୍ଦ ହେଲେ ବସିଥିବା ଜାଗାରୁ ଉଡ଼ିଯାଆନ୍ତି। ହେଲେ ଏହି ବଡ଼ଯାତ୍ରାର ଦୃଶ୍ୟକୁ ଟିକେ ଦେଖନ୍ତୁ। ଶୋଭାଯାତ୍ରା, ଲୋକଙ୍କ ଭିଡ଼ ଆଉ ବାଜା ବାଜଣାରେ ବି ଏହି ପାରାମାନେ ଠାକୁରଙ୍କୁ ଘେରି ରହିଥାନ୍ତି। ଟିକିଏ ବି ଉଡ଼ିଯିବାକୁ ଚେଷ୍ଟା କରନ୍ତି ନାହିଁ। କୁହାଯାଏ ଏହା ବଡ଼ ଠାକୁରଙ୍କ ଅପୂର୍ବ ମହିମା। ଏ ଦୃଶ୍ୟକୁ ଦେଖିଲେ ଲାଗିବ ଯେମିତି ପାରା ସବୁ ହେଉଛନ୍ତି ଠାକୁରଙ୍କ ସହଚର, ତାଙ୍କୁ ଛାଡ଼ି ଦଣ୍ଡେ ରହିପାରିବେ ନାହିଁ। ଲୋକେ ଏହାକୁ ଦେଖି ବଡ଼ ଠାକୁରଙ୍କ ଚମତ୍କାର ବୋଲି କହିଥାନ୍ତି। ମଣିଷ ଭଳି ଏମାନେ ମଧ୍ୟ ପ୍ରଭୁଙ୍କର ଭକ୍ତିରେ ଲୀନ। ନଚେତ୍ ସେମାନେ ତ ଏତେ ଶବ୍ଦ ହୋହାଲ୍ଲା ଭିତରେ ତରକି ଯାଆନ୍ତେ, ତୁରନ୍ତ ଉଡ଼ି ପଳାଇ ଯାଆନ୍ତେ। ହେଲେ ସେଭଳି ଘଟେ ନାହିଁ। ଦର୍ଶକ ବନ୍ଧୁ, ମାଲକାନଗିରିକୁ ପୁରାଣ ବର୍ଣ୍ଣିତ ମାଲ୍ୟବନ୍ତ ଗିରି ବୋଲି ମଧ୍ୟ କୁହାଯାଏ। ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା ମଧ୍ୟ ମହାଭାରତରେ ବର୍ଣ୍ଣିତ ଅନୁସାରେ କୃଷ୍ଣ, ଭୀମ, ଅର୍ଜୁନ ଏବଂ ଦ୍ରୌପଦୀଙ୍କୁ ପୂଜା କରାଯାଇଥାଏ। ଜିଲ୍ଲାରେ ଏହି ବଡ଼ଯାତ୍ରା ପାଇଁ ଦୀର୍ଘ ଏକ ମାସ ଧରି ପୂଜାର ରୀତିନୀତି ଚାଲିଥାଏ। ଆଉ ବଡ଼ କଥା ହେଉଛି, ଠାକୁର ଆନ୍ଧ୍ରରେ ସ୍ନାନ କରିବା ପରେ ଓଡ଼ିଶା ବା ମାଲକାନଗିରିକୁ ଦୀର୍ଘ 90 କିଲୋମିଟର ବିମାନରେ ଆସିଥାନ୍ତି। ଆଉ ପଡ଼ୋଶୀ ଛତିଶଗଡ଼ର ସୁକମା ରାଜବଂଶ ପରିବାର ଏହି ପୂଜା ରୀତିନୀତି ସମ୍ପାଦନା କରିଥାନ୍ତି। ତେଣୁ ତିନିଟି ରାଜ୍ୟ ଏକାଠି ହୁଅନ୍ତି ଏହି ଗୋଟିଏ ଯାତ୍ରାରେ। ତିନି ରାଜ୍ୟର ପରମ୍ପରା ରୀତିନୀତିକୁ ନେଇ ପାଳନ ହୋଇଥାଏ ବଡ଼ଯାତ୍ରା। ଆଉ ସବୁଠାରୁ ଆଚମ୍ବିତ କଥା ହେଉଛି, ଏହି ପୂଜାରେ ଦୀର୍ଘ 90 କିଲୋମିଟର ଯାଏ ସେହି ବିମାନରେ ଠାକୁରଙ୍କ ସହ ପାରାମାନେ ଆସିଥାନ୍ତି। ଯେତେ ବାଣ ଫୁଟିଲେ କି ବାଜା ବାଜିଲେ ବି ସେମାନେ ଏସବୁକୁ ଭୟ କରନ୍ତି ନାହିଁ। ଜନସମୁଦ୍ର ମଧ୍ୟରେ ଏହି ପାରା ଠାକୁରଙ୍କୁ ଯେମିତି ଜାବୁଡ଼ି ରହିଥାନ୍ତି। ଦୀର୍ଘ ସପ୍ତାହେ ପର୍ଯ୍ୟନ୍ତ ଏମିତି ବିମାନ ଓ ଠାକୁରଙ୍କ ସହ ଯୋଡ଼ି ହୋଇ ରହିଥାନ୍ତି ପାରା ସବୁ। ଏହାକୁ ଆମେ ଚମତ୍କାର କହିବା ନା ଠାକୁରଙ୍କ ଅପୂର୍ବ ମହିମା, ସେ କଥା ଦର୍ଶକ ବନ୍ଧୁ ଆପଣମାନେ ହିଁ ବିଚାର କରିବେ। ମାଲକାନଗିରି କାଲିମେଳା ବ୍ଲକ ମାନ୍ୟମକୋଣ୍ଡା ଗୁମ୍ଫାରୁ ବାହାରିଥାନ୍ତି ଠାକୁର। ସେଠାରୁ ଆନ୍ଧ୍ରର ପାଲୁରକୁ ଯାଇଥାନ୍ତି। ଶୋଭାଯାତ୍ରା ସେହିଠାରୁ ଆରମ୍ଭ ହୋଇ ମାଲକାନଗିରି ସହର ମଉଳିମା ପର୍ଯ୍ୟନ୍ତ ଆସିଥାଏ। ଏହି ଯାତ୍ରା ଆରମ୍ଭ ହେବା ପରେ ପରେ ଅଚାନକ ପାରା ସବୁ ଆସିବା ଆରମ୍ଭ କରନ୍ତି। ଯାତ୍ରା ଯେତିକି ଆଗକୁ ବଢ଼େ, ପାରାଙ୍କ ସଂଖ୍ୟା ସେତିକି ବଢ଼ିବାରେ ଲାଗିଥାଏ। ବଡ଼ କଥା ହେଉଛି, ବଡ଼ଯାତ୍ରା ଶେଷ ହେବା ମାତ୍ରେ ଏହି ପାରା ସବୁ କେଉଁଆଡ଼େ ଉଭାନ ହୋଇଯାଆନ୍ତି। ପରମ୍ପରା ଅନୁସାରେ ଭକ୍ତମାନେ ମାନସିକ କରି ଠାକୁରଙ୍କ ପାଖରେ ପାରା ସବୁ ଉଡ଼ାଇ ଦେଇଥାନ୍ତି। ସେହି ପାରାମାନେ ଏହି ଯାତ୍ରା ବେଳେ ଫେରି ଆସିଥାନ୍ତି ବୋଲି କୁହାଯାଏ। ଠାକୁରଙ୍କ ପାଖରେ ଯେଉଁ ଭୋଗ ଦିଆଯାଏ ତାକୁ ହିଁ ଖାଇଥାନ୍ତି ଏମାନେ, କିନ୍ତୁ ବିମାନକୁ ଛାଡ଼ି ଯାଆନ୍ତି ନାହିଁ।
କଥାରେ ଅଛି, ବିଶ୍ୱାସରେ ଭଗବାନ। ଲୋକଙ୍କ ମନରେ ଏକ ପ୍ରକାର ବିଶ୍ୱାସ ଜାଗ୍ରତ ହୁଏ ଏଇ ବଡ଼ ଯାତ୍ରା ଆରମ୍ଭରୁ। ବଡ଼ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୋକଙ୍କ ମନରେ ଯେଉଁ ପ୍ରକାର ବିଶ୍ୱାସ ଜାତ ହୁଏ, ସେମାନେ ନିଜକୁ ସେଇ ବିଶ୍ୱାସରେ ବାସିତ ହୋଇ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତି। ଠିକ୍ ସେହିପରି ଏଇ ପୃଥିବୀ ପୃଷ୍ଠରେ ଯେତିକି ଜୀବ ଜନ୍ତୁ, ପଶୁ ପକ୍ଷୀ, ମଣିଷ, ଚରାଚର ସମସ୍ତ ପ୍ରାଣୀ ଭଗବାନଙ୍କ ଠାରୁ ହିଁ ସୃଷ୍ଟି ଏବଂ ତାଙ୍କଠାରୁ ହିଁ ଲୀନ। ତେଣୁ ଏ ସମସ୍ତେ ହେଉଛନ୍ତି ଭଗବାନଙ୍କର ଭକ୍ତ। ତେଣୁ ବଡ଼ ଯାତ୍ରା ଯେତେବେଳେ ଚାଲି ଆସେ, ସେ ସମୟରେ ସମସ୍ତ ଜୀବଜନ୍ତୁ, ପଶୁପକ୍ଷୀ ସେମାନଙ୍କ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାଲି ଆସନ୍ତି। ଠିକ୍ ସେହିପରି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳେ ଏଇ ବଡ଼ ଯାତ୍ରାରେ। ଯେଉଁ ପାରାମାନେ ଯେଉଁ ଉଡ଼ିକି ଆସନ୍ତି, ଯେଉଁ ସାଧାରଣ ଭାବେ ଦେଖିବାକୁ ଗଲେ ପାରାମାନେ ଯେଉଁ ଜାଗାରେ ରୁହନ୍ତି, ଟିକେ ଶବ୍ଦ ହେଲା ମାତ୍ରେ ଉଡ଼ି ଚାଲିଯାଆନ୍ତି। କିନ୍ତୁ ଏଇ ବଡ଼ ଯାତ୍ରାରେ ଯେଉଁ ପାରାମାନେ ମାନେମକଣ୍ଡା ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଦୀର୍ଘ 150 କିଲୋମିଟର ଯାତ୍ରା କରିଥାନ୍ତି, ସେତିକି ମଧ୍ୟରେ ଯେଉଁ ପାରାମାନେ ଭଗବାନଙ୍କର ବିମାନ ଉପରେ ବସିକି ରହିଥାନ୍ତି, ସେମାନେ କୁଆଡ଼େ ଉଡ଼ିକି ମଧ୍ୟ ଯାଇପାରନ୍ତି ନାହିଁ।
ତେବେ ଠାକୁର ପୁଣି ମାନ୍ୟମକୋଣ୍ଡା ଫେରିବା ପରେ ସେମାନେ କେଉଁଆଡ଼େ ଚାଲିଯାଆନ୍ତି କେହି ଜାଣନ୍ତି ନାହିଁ। କୁହାଯାଏ ବଡ଼ ଠାକୁରଙ୍କ ଏଭଳି ମହିମା ରହିଛି ଯେ ଲୁହାକୁ ଚୁମ୍ବକ ଟାଣି ଆଣିଲା ଭଳି ପାରା ସବୁ ଏହି ଯାତ୍ରା ବେଳକୁ ହିଁ ଆସି ପହଞ୍ଚି ଯାଆନ୍ତି। ଈଶ୍ୱର ବିଶ୍ୱାସୀଙ୍କ କହିବା କଥା, ଯଦି ବଡ଼ ଠାକୁର ଭକ୍ତଙ୍କ ପାଖକୁ ଆସିପାରୁଛନ୍ତି, ତେବେ ପାରା କାହିଁକି ଆସିପାରିବେ ନାହିଁ ଠାକୁରଙ୍କ ପାଖକୁ?
ସେମାନେ ବି ତ ତାଙ୍କରି ଆଶ୍ରିତ ଓ ତାଙ୍କରି ଭକ୍ତ। ସାରା ବିଶ୍ୱ ପରା ତାଙ୍କରି ନିର୍ଦ୍ଦେଶରେ ଚାଲିଥାଏ।
ଏଠାରେ ଭଗବାନଙ୍କ ଉପରେ ଯେଉଁ ପାରା ମାନେ ବସୁଛନ୍ତି, ସେଟା କାହିଁକି ଉଡ଼ୁନାହାନ୍ତି? ଭଗବାନ ପାଖରେ ସମସ୍ତ ଜୀବଙ୍କର ସମର୍ପଣ ଥାଉଛି। ତାପରେ ଏଠାରେ ବହୁତ ମାନେମକଣ୍ଡା ଠାରୁ ଠାକୁର ଯାତ୍ରା ଆସୁଛି ମାଲକାନଗିରି ପର୍ଯ୍ୟନ୍ତ। ଆଉ ଏଠାରେ ସମସ୍ତଙ୍କର 2 ବର୍ଷକୁ ଥରେ ଯେଉଁ ଯାତ୍ରା ହେଉଛି, 2 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଗୋଟେ ମନସ୍କାମନା ଥାଉଛି। ଯାହା ବଡ଼ ଠାକୁର ପାଖରେ କାନାମରାଜ, ବାଲରାଜ, ପୋତରାଜ, ଯେଉଁଟା କୃଷ୍ଣ, ଭୀମ, ଅର୍ଜୁନ, ତାଙ୍କ ପାଖରେ ଲୋକଙ୍କର ମାନସ୍କାମନା ଥାଉଛି। ସେ ମନସ୍କାମନା ଉପରେ କିଏ ତ ପାରା ଛାଡ଼ିବେ କହିଥାଉଛନ୍ତି, କିଏ ଛେଳି ଛାଡ଼ିବେ କହିଥାଉଛନ୍ତି, କିଏ ବିଭିନ୍ନ ଏସବୁ ବିଷୟରେ ଯେଉଁ ପାରା ସମର୍ପଣ କରୁଛନ୍ତି ଭଗବାନଙ୍କ ପାଇଁ, ସେ ପାରା ନିଜେ ଗୋଟେ ଭକ୍ତ ଭାବରେ ଭଗବାନଙ୍କ ପାଖରେ ସମର୍ପିତ ହେଇ ତାର ଆସନରେ ବସି ରହୁଛନ୍ତି।
ସତରେ ଏ ଅଲୌକିକ ଦୃଶ୍ୟ ଏବେ ବି ଚକିତ କରେ ସମସ୍ତଙ୍କୁ। ମାଲକାନଗିରିରୁ ପ୍ରସାଦ ନାୟକ କେ ନ୍ୟୁଜ୍ ପାଇଁ ପଠାଇଛନ୍ତି ଏଭଳି ଏକ ଆଧ୍ୟାତ୍ମିକ ଓ ଆଶ୍ଚର୍ଯ୍ୟଜନକ ଖବର। ଦେଶ ଦୁନିଆର ବିଭିନ୍ନ ଖବର ସହ ଯୋଡ଼ି ହୋଇ ରୁହନ୍ତୁ ଓ ଦେଖୁଥାନ୍ତୁ କେ ନ୍ୟୁଜ୍।